ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ, ଗୁଡ୍ ମର୍ଣ୍ଣିଂ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। ମୁଇଁ ଭଲ ଅଛେ ଆଉ ଆପଣମାନେ ବି ଭଲରେ ଥିବେ, ଆଶା କରୁଛେ ଭଲରେ ଥିବେ, ଭଗବାନ କରନ୍ତୁ ଭଲରେ ଥାଉନ୍ ବି। ଆଉ ଯେନ୍ ଆମେ ଭିଡ଼ିଓ ମାନକେ କହିସି କି କରୋନା ଟାଇମ୍ ପ୍ରିକସନ୍ସ ନଉନ୍, ମାସ୍କ ଆଉ ସାନିଟାଇଜର ୟୁଜ୍ କରୁନ୍। ତ ଏଖେନ୍ କହିବି କି ସେକେଣ୍ଡ ୱେଭ୍ ତ ଟିକେ କମି ଆସିଲାନ, ବାକି ସେକେଣ୍ଡ ୱେଭ୍ କମି ଆସିଲାନ, ସେ ତାର ସଙ୍ଗେ ଆଉ କିଛି ଏଖେନ୍ ମତେ ତ ଲାଗୁଛି ମତଲବ ହିଁ ନିନ, କାହିଁକି ଏଖେନ୍ ଆମର ଯେନ୍ ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ପେସେଣ୍ଟ ଆମର ଇଣ୍ଡିଆରେ ଦେଖବାର୍ ଲାଗି ମିଲଲେନ, ସେଟା ବି ଗୋଟେ ନୂଆ ଟେନସନ୍ ଏଖେନ୍ ଆସିଗଲାନ କହ। ମାନେ ଆମକୁ ବିଲକୁଲ ବି ହେଲସୁଆ ହେବାର ନିନ, ଯେନ୍ତା ଘରେ ରହୁଥିଲା, ଯେନ୍ତା ପ୍ରିକସନ୍ସ ନଉଥିଲା, ସେମ୍ ସେ ସବୁ ଜିନିଷ କରବାର୍ ଲାଗି ପଡ଼ବା। ଆଉ ଖାସ କରିକିନା ମହାରାଷ୍ଟ୍ରରେ ଇନେ ତ ଯେନ୍ତା କାଲିର ଭିଡ଼ିଓରେ ବି ମୁଇଁ କହୁଥିଲି କି ଅଲରେଡ଼ି 21ଟା କେତେ ପେସେଣ୍ଟ ଚିହ୍ନଟ ହେଇଛନ୍ ଆଉ ଜଣଙ୍କର ଡେଥ୍ ବି ହେଇସାରିଲାନ ଏଇ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ। ତ ଫିର୍ କେ ଟେନସନ୍ ଷ୍ଟାର୍ଟ ହେଇଗଲାନ କହ। ତ ସେଇଟା କହିବି କି ସମସ୍ତେ ପ୍ରିକସନ୍ସ ନଉତ, ଭଲରେ ରହୁତ, ହେଲ୍ଦି ଖାଉତ ପିଉତ, ହସ ଖୁସିରେ ରହୁତ, ଆଉ କାଣା ଅଧିକା କହିବି। ଆଉ ଏଇଟା ସକାଳ ହେଇଯାଇଛି ନ, ଆଉ ଆଗରୁ ଯେନ୍ତା କହୁଥିଲି ବର୍ଷା ହଉଛି ବର୍ଷା ହଉଛି, ଏଖେନ୍ ତ ଟିକେ ବର୍ଷା କମିଗଲାନ। ବାକି କାଣା କହେସନ୍ କି ଆଜି 3-4 ଦିନ କେତେ ବର୍ଷା ନି ହଉଥିଲା, ବାକି ଆଜି ଫେର୍ କେ ବହୁତ ବର୍ଷା ହଉଛି ସକାଳ ଦରୁ। ରାତିନୁ କାଲି ଇଭିନିଂରୁ ଟିକେ ଟିକେ ବର୍ଷା ହଉଥିଲା, ଫେର୍ ରାତିରେ ହେଲା କି ନି ହେଲା କିଛି ଜଣା ନାଇନ। ବାକି ସକାଳୁ ଯେନ୍ତା ଉଠଲୁ କି ବହୁତ ସାରା ବର୍ଷା ହଉଛେ।
ଦେଖିପାରୁଥିବେ, ପୁରା କଲା ମେଘ ଖାପି ଦେଇଛେ ଉପରଟା ଆଉ ବର୍ଷା ହଉଛେ। ଆଉ ଇନର୍ ବର୍ଷାଟା ମାନେ ବହୁତ ବର୍ଷା ହେସି, ବାକି ଗୋଟେ ଜିନିଷ୍ ମତେ ଇନେ ଭଲ୍ ଲାଗ୍ସି କାଣା କି ଘିଡ଼ ଘିଡ଼ ଚଡ଼ଚଡ଼ି ବିଲକୁଲ ନି ହୁଏ, ଘଡ଼ଘଡ଼ି ନି ହୁଏ, ବିଜଲି ବି ନି ମାରେ। ହଁ, କାଁ ଭାଁ କେବେ କେନ୍ତା ହେସି, ନିଲେ ମ୍ୟାକ୍ସିମମ୍ ବର୍ଷାଟା ଇନେ ନର୍ମାଲ୍ ବର୍ଷା ହେସି। ତ ଚલો, ସେଟା ଗୋଟେ ରାହତ ଏ କହ, ନର୍ମାଲ୍ ବର୍ଷା ହଉଛି ମାନେ। ଆଉ ଯେନ୍ ଘଡ଼ଘଡ଼ି ଯେନ୍ ହେସି, ମତେ ତ ବହୁତ ଡର ଲାଗ୍ସି। ତ ଇନରେ ନର୍ମାଲ୍ ବର୍ଷା ହଉଛେ, ବହୁତ ସୁନ୍ଦର ଦେଖା ବି ଯାଉଛେ। ଆଉ ବର୍ଷା ପାନି ପାଇକିନା ପତର ଗୁଡ଼ାକ ବି ମସ୍ତ ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ। ତାରପରେ ମୁଇଁ ଆଉ ସେ ଭିଡ଼ିଓଟା ସକାଲେ କଣ୍ଟିନ୍ୟୁ ନି କରିନ। ଆଉ ଏଇଟା ହଉଛି ଆମର ଦ୍ୱିପହର ଟାଇମ୍। ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ, ଏଇଟା ଲଞ୍ଚ ବନାବାର୍ ଲାଗି। ତ ସେଇଥିର୍ଲାଗି ଭାତଟା ଅଲରେଡ଼ି ବସେଇ ଦେଇଛେନ। ତାରପରେ ଏଇଟା ବସଉଛେ ଆମର୍ ଡାଲି। ଆଉ ତାରପରେ ତାର୍ ସାଙ୍ଗରେ ବନାବି ଆଜି କୋବି ଭାବୁଛେଁ। ଦେଖିପାରୁଥିବେ, ଏନେ ଫୁଲକୋବି ମୁଇଁ ବହରେଇକିନା ମଢ଼େଇଛେଁ।
ଆଜି ସକାଲୁ ଆମେ ଖାଲି ମେକା ଖାଇଥିଲୁ। ଏଇଟା ମେକାଟା ସିଝେଇକିନା ସେ ତାକୁ ଛଡ଼େଇକିନା ଟିକେ ନୁନ୍, ତାରପରେ କାଣା କହେସନ୍ କି ଚାଟ୍ ମସଲା ଟିକେ ଆଉ ଲେମ୍ବୁ ଟିକେ ଚିପିକିନା ଜଷ୍ଟ ହେନ୍ତା ନି ଖାଇସନ୍ କେ, ହେନ୍ତା ଖାଇଥିଲୁ। ଏଇଟା ଅଗଲି ଯାଇଛେ ଦୁଇଟା। ଏଇଟା ବସେଇ ଦେଇଛେ ଭାତ ଆଉ ଦାଇଲ, ଆଉ ତାର ସଙ୍ଗେ ଆଜି ଟିକେ କୋବି ଭାଜିବି। କୋବି ଭାଜି ବେଲେ ନର୍ମାଲ କୋବି ଭଜା ତ ସବୁବେଳେ ଖାଇସୁଁ, ଯଦି ହେବା ବେଲେ ଟିକେ ଫ୍ରାଏ କରିବି ଭାବୁଛେ। ଏମାନେ ଯାଇଥିଲେ ଆଜି ନାଇଟ୍ରେ ଆଉ ସକାଲେ ଆସିଲେ। ତ ସକାଲେ ଏଇଟା ବ୍ରେକଫାଷ୍ଟ କରିଦେଇକିନା ସେ ଶୋଇ ପଡ଼ିଛନ୍। ତ ମୁଇଁ ଭାବିଲି କି ଟିକେ ଆରାମସେ ଆରାମସେ ଶୋଇଛନ୍ ଯେତ୍କି ବେଲେ, ତ ଟିକେ ଲମ୍ବା ଟାଇମ୍ ଯାକର ଶୋଇବେ ହେଲେ ଭଲ ହେବା ବୋଲିକିନା ଆଉ ତାଙ୍କୁ ମୁଇଁ ନି ଉଠାବାର୍ ନ। ଏଇଟା ରନ୍ଧାବଢ଼ା କରିକୁରା ସାରସି ଆଉ ସିଧା ତାଙ୍କୁ ଗାଧୁଆର୍ ଲାଗି ଉଠାବି ଭାବୁଛେଁ।
ଏଇଟା ମୁଇଁ କୋବି କାଟିକିନା ସାରିଦେଲି। ଫୁଲକୋବିଟା ଟିକେ ଦେଖିକିନା କାଟବାର୍ ଲାଗି ପଡ଼୍ସି, ଅବକା ପୋକ୍ ହେସନ୍ ନା ଫୁଲକୋବି ମାନଙ୍କରେ। ବାକି କୋବିଟା ପୁରା ବହୁତ ବଢ଼ିଆ ଥିଲା, ତାଜା ଥିଲା, ବିଲକୁଲ କିଛି ସଫା କରବାର୍ ଲାଗି ନି ପଡ଼ଲା। ତ ମୁଇଁ ଭାବୁଛେ କି କୋବିଟା ନି ଭାଜେ, ସବୁଦିନ ତ ଆମେ ଭଜା ଭୁଜି ଏଇଟା ନର୍ମାଲ୍ ସବୁଦିନ ଖାଏସୁଁ। ବର୍ଷା ବର୍ଷା ବି ପାଗ ହେଇଛେ, ତ ଟିକେ ଫ୍ରାଏ କରିଦେଲେ ହେବା ବୋଲିକିନା ଭାବୁଛେଁ। ତ ସେଇଥିର୍ଲାଗି ଏଇଟା କୋବିଟା ଧୁଇକିନା ସାରିଲା ପରେ ଏଥିରେ ନୁନ୍ ଟିକେ, ହଳଦୀ ଟିକେ, ତାରପରେ ଆମର୍ ମର୍ଚି ପାଉଡ଼ର ଟିକେ, ଏସବୁ ଦେଇକିନା ଭଲ ଭାବରେ ମିକ୍ସ କରିଦେମା। ହଁ, ଆଉ ତାର ସାଙ୍ଗେ ଟିକେ ଦେମା ଆମେ ଆମର କାଣା କି ଅଦା ଲେସୁନର ପେଷ୍ଟ। ସେଟା ଯାହାର ପାଖେ ରେଡ଼ିମେଡ଼୍ ଅଛି ବୋଲେ ରେଡ଼ିମେଡ଼୍ ଦେଇଦେଲେ ବି ଭଲ୍, ଆଉ ଘରେ ପେଷ୍ଟ କରିପାରିଲେ ବି ବହୁତ ବଢ଼ିଆ। ଆଉ ବାକି ଅଦା ଆଉ ଲେସୁନଟା ଫେର୍ କେତେ ଗ୍ରାଇଣ୍ଡ କରିବି ଭାବିକିନା ଆମେ ଏଇଟା ରେଡ଼ିମେଡ଼୍ଟା ହିଁ ଦେଇଦେସୁଁ। ତାରପରେ ସେଥି ଦେମା ଆମର କର୍ଣ୍ଣଫ୍ଲୋର୍ 2 ଚାମଚ, 2ରୁ 2.5 ଚାମଚ କହ, କ୍ୱାଣ୍ଟିଟି ଅନୁସାରେ କେତେ କୋବି ନେଇଛୁଁ ଯେ, ଆମର ଆରାରୁଟ୍ ପାଉଡ଼ର ଯେନ୍ଟାକି। ତ ସେଇଟା ଏତ୍କି ସବୁ ଜିନିଷ୍ ନେଲା ପରେ ଆମେ ଏখাନେ ତାକେ ଭଲ ଭାବରେ ଟିକେ ମିକ୍ସ କରିଦେମା, ଯେନ୍ଟାକି ସବୁଆଡ଼େ ଟିକେ ଭେଦିଯିବା କହ। ଯେତ୍କି ବି କୋବି ନେଇଛୁଁ ସବୁଟା ସବୁଆଡ଼େ ଟିକେ ମିକ୍ସ ହେଇଯିବା। ତ ସେ ଅନୁସାରେ ଏଇଟା ଦେଖ, ମୁଇଁ ପୁରାପୁରି ମିକ୍ସ କରିଦେଲି। ନୁନ୍ଟା ଯେତ୍କି ଆମର ଜରୁରୀ ଏ, ଯେତ୍କି କୋବି ନେଇଛୁଁ ସେ ଅନୁସାରେ ଦେମା। ବେଶୀ ନୁନ୍ ବି ନି ଦଉଁ, ବେଶୀ ନୁନ୍ ଖାଇବାଟା ବି ଭଲ୍ ନୁହେଁ, ତ ସେ ଅନୁସାରେ।
କୋବିଟା ଭାଜିଦେବି ଭାବୁଥିଲି, ବାକି ଭଜା ତ ସବୁଦିନ ଖାଇସୁଁ କହ, ଆଉ ସେଇଥିଲାଗି ଭାବିଲି କି ଟିକେ ଫ୍ରାଏ କରିଦେସି। ବର୍ଷା ବର୍ଷା ପାଗେ ସବୁଦିନ ଗୋଟେ ପ୍ରକାର ରାନ୍ଧି ରାନ୍ଧି ଖାଉଥିଲେ ବହୁତ ବୋର୍ ଲାଗ୍ସି ନା। ହେଇ ଜିନିଷ ହେଇ ବୋର୍ ଲାଗ୍ସି ବୋଲେ ଅଲଗା ନୂଆ ଜିନିଷ କେନୁ ଆନମା, ହେଇଟା ଖାଇ ଲାଗ୍ସି। ବାକି ନୂଆ ନୂଆ ତରିକାର ଟିକେ ନି କହେସନ୍ କେ, ଅଲଗା ଅଲଗା ଟାଇପ୍ର ରାନ୍ଧିତେଲ୍ ଗଲେ ସେଟା ଟିକେ ଭଲ୍ ଲାଗ୍ସି।
ଏଦି ଭାତ ହେଇଗଲା, ସେଟା ଗାଲିଦେଲି। ତାରପରେ ଏଇଟା ଆମର ପ୍ରେସର କୁକର୍ରେ କେନ୍ତା ହେଲା ଯେ ନା, ସେ ଛିଟକି ନେଇସି କେଁ, ଯେତେବେଲେ ସେ ହ୍ୱିସିଲ୍ ମାରସି ସେ ଟାଇମ୍ରେ, ତ ହେନ୍ତା ଛିଟକି ଗଲା, ତ ହେଟା ଟିକେ ପୁଛାପୁଛି ବି କରିଦେଲି। ଇଦି ଆମର ଅଏଲ୍ ବି ଗରମ କରିଦେଲି ନ ଫ୍ରାଏ କରବାର୍ ଲାଗି। ଆଉ ସିଆଡ଼େ ଆମର ଦାଇଲଟା ଟିକେ ପରଛି ଦେସି, ଦାଇଲ ବି ହେଇଗଲାନ। ତ ପିଆଜ ପୁଜି କିଛି ନି ଦେଇ ଆଜି, ଖାଲି ଜଷ୍ଟ ସରସୋଁ ଟିକେ, ଜିରା ଟିକେ ଆଉ ତାର ସାଙ୍ଗେ କଞ୍ଚା ମର୍ଚି ଟିକେ ଦେଇକିନା ଏଇଟା ପରଛି ଦଉଛେଁ। ଆଉ ଛିଟକିସି ବହୁତ ନା, ତ ସେଇଥିଲାଗି ମୁଇଁ ପ୍ରେସର କୁକର୍ ତାର ଖାପନିଟା ୟା ଯେନ୍ ଖାପନି ବି ଥିସି ନା, ତାକୁ ଖାପିକିନା କରସି। ତ ଏଇଟା ସବୁନୁ ଇଜି ତ ମୋତେ ଦାଇଲ ହିଁ ଲାଗ୍ସି। ବସେଇ ଦିଅ, ଟିକେ ପରଜି ଦିଅ, ବସ୍, ସିମ୍ପଲ୍ ସା। ଆଉ ଦାଇଲ ଖାଇବା ଲାଗି ବହୁତ ଭଲ୍ ବି ଲାଗ୍ସି ମୋତେ। ତ ଏଇଟା ଆମର ହେଇଗଲା ଦାଇଲ ରେଡ଼ି। ଆଉ ଇଆଡ଼େ ମୁଇଁ ନେଇଛେ କୋବି, ଅଏଲ୍ ବି ଗରମ ହେଇଗଲା, ଜଷ୍ଟ ଏଇଟା ଫ୍ରାଏ କରିଦେମା। ଏଇଟା ବି ପୁରାପୁରି ସିମ୍ପଲ୍ ତରିକା ଲେଖେ ଲାଗ୍ସି, ଭାଜବାର୍ ଲାଗି ନି ପଡ଼େ, ଘାଣ୍ଟବାର୍ ଲାଗି ନି ପଡ଼େ। ଅଏଲ୍ ଅଛି, କେତେ ସୁନ୍ଦର ଖାଲି ଦେଇଦିଅ, ଫ୍ରାଏ ହେଇଗଲା। ଆଉ ତ ଏଇଟା ଫ୍ରାଏ କରି ସାରିଲା ପରେ ଆଜି ଆଉ କିଛି ତ ନି ବନାଇ ଭାବୁଛେଁ, ଭାତ ଡାଲି ଆଉ କୋବିର ଫ୍ରାଏ ନ। ହଁ, ଯଦି ହେବା ବେଲେ କାଣା ଟିକେ ଚିଟକା ଚୁଟକି ଖାଲି ଟିକେ କରିଦେବି। ତ ଏଇଟା ଜଷ୍ଟ ହାଲକା ଫୁଲକା ଯେତେବେଳେ ଫ୍ରାଏ ହେଇଯିବା, ଟିକେ ଆମର ବ୍ରାଉନିସ୍ ରେଡ଼ିସ୍ କଲର୍ ହେଇଯିବା, ସେତ୍କି ବେଲେ ଏଇଟା ଉତରେଇ ଦେମା।
ରନ୍ଧାବଢ଼ା ସାରିଦେଲି, ଭାତ, ଦାଇଲ ଆଉ ତାର ସାଙ୍ଗେ କୋବି ଫ୍ରାଏ କରିଦେଲି। ଆଉ ହେବା ଯଦି ତ ଖାଇବାର ପାସ୍ ପାସ୍ ପାତଲଘଣ୍ଟା ଗୁଟେ ପୁଡ଼େଇ ଦେଲେ ହେବା। ପାତଲଘଣ୍ଟା ହେଇଗଲେ ତ ଆଉ କିଛି ଦରକାର ନି ପଡ଼େ, ମତେ ବହୁତ ବଢ଼ିଆ ଲାଗ୍ସି ପାତଲଘଣ୍ଟା କହ। ତ ସାରିଦେଲି ରନ୍ଧାବଢ଼ା। ଆଉ ବର୍ଷା ହଉଛି, ଫିର୍ ବି ଏନ୍ତା ଛନାଛୁନି ଜିନିଷ କରିଦେଲେ କେତେ ଗରମ ଲାଗିସି, ପୁରା ଗହଦି ଯାଉଛି। ଆଉ ସିଆଡ଼େ ମୁଇଁ କବାଟଟା ବି ବନ୍ଦ କରିଦେଇଛେ। କବାଟଟା ଆକ୍ଚୁଆଲି କାହିଁ ବନ୍ଦ କରିଦେଲି କି ହଜବେଣ୍ଡ ସିଆଡ଼େ ଶୁଇଛନ୍, ଆଉ ରନ୍ଧାବଢ଼ା କରବି, ଚେଁ ଚାଁ କରବା ୟା ତ ଖରଖରା ଖୁରଖୁରି କରବା ତ ଫିର୍ ଉଠିଯିବେ। ତ ସେଇଟା ଭାବିକିନା ନା ମୁଇଁ ଏଇଟା ବନ୍ଦ କରିଦେଇଛି ସେ କହ। ତ ଏଖନୁ ତାଙ୍କୁ ନି ଉଠାଏ ଭାବୁଛେଁ, ଟିକେ ଅଧା ଘଣ୍ଟା କେତେ ଯାଉ, ତାରପରେ ତାଙ୍କୁ ଉଠାବି। ଆଉ ମୁଇଁ ଗଧା ଗୁଧି ସାରି ଦେଇଛେନ, ଗଧା ବୁଡ଼ା ତ ମତେ କରବା ଲାଗି ନି ନ କହ। ଇମାନଙ୍କୁ ଉଠାଲେ ସିଧା ଗାଧା ଗୁଧି କରିଦେଲେ ଫେର୍ ଖାନା ପିନା କରମୁ। ଆଉ ବର୍ଷା ବର୍ଷି ହଉଥିସି ଆଉ ଛାଡ଼ିଗଲେ ଯେନ୍ତା ଗୁଲଗୁଲି ନି ହେସି କେ, ହେଥିଲାଗି ଏତ୍କି ଗରମ ଲାଗୁଛେ। ମୁଇଁ ଆଉ ନୋଟିସ୍ ନି କରବା ନା, ବର୍ଷା ଛାଡ଼ି ଯାଇଛେ ଆଉ ସିଆଡ଼େ ପୁରା ଉଞ୍ଜର କରିଦେଲାନ। ଉଞ୍ଜର ମାନେ ଖରା ଖୁରି ତ ନି ଦେବାର୍, ବାକି ଉଙ୍କିଆ କରିଦେଲାନ। ଆଉ କେତେବେଲେ ୱେଟ୍ କରବି ଭାବୁଛେଁ, ଯାଉଛେଁ ତାଙ୍କୁ ଉଠାବି। ଏକ୍ଚୁଆଲି ଶୁଇଥିସନ୍ ନା, ଆରାମସେ ଶୁଇଥିସନ୍, ତ ମତେ ଉଠାବାର୍ ଲାଗି ଆକ୍ଚୁଆଲି ଭଲ୍ ନି ଲାଗେ, ବାକି ଭୋକ୍ ଲାଗଲାନ, ଉଠାବାର୍ ଲାଗି ପଡ଼ବା। ଆରାମସେ ଶୁଇଛନ୍ ଦେଖ, ମୁଇଁ ଉଠାସି ଟିକେ ତାଙ୍କୁ। ଫ୍ୟାନ୍ ତଲେ ବସଲେ ଟିକେ ଶାନ୍ତି ଲାଗ୍ସି। ମୁଇଁ ଦେଖଉଛେ ଆଗାଡ଼ି, ୱେଦର ଏଖେନ୍ ସଫା ହେଇଗଲାନ। ଆଉ ହଜବେଣ୍ଡ ବି ଗାଧି ଗୁଧା କିନା ସାରିଦେଲେନ।
ଆଉ ହଜବେଣ୍ଡ ଆସିଗଲେ, ଗଧା ବୁଡ଼ା ତାଙ୍କର ସରିଗଲାନ, ତ ମୁଇଁ ବଢ଼ା ବୁଢ଼ି ନିହା କରେ ବସିଛେଁ। ତ ଜିସି ବଡ଼ ଖାଇମା କି ଗା?
ହୁଁ, ଖାଇମା।
ହଁ, ଜିସି ମୁଇଁ ବଢ଼ା ବୁଢ଼ି କରବି ଆଉ ଆମେ ଖାନା ପିନା କରସୁଁ ଲଞ୍ଚ। ଆପଣମାନେ ବି କାଣା କାଣା ଲଞ୍ଚ କରଲେ ଯେ ମତେ କମେଣ୍ଟ କରିକିନା ବତାବେ। ଅବଭିୟସଲି କରି ସାରିଥିବେ ନ ଲେଖେ ଲାଗୁଛି, ଆମର ଏଠି ତ ଲେଟ୍ ହେଇଯାଇସି ଆମକୁ ହେନ୍ତା ହିଁ। ତ ଆଜିର ଭିଡ଼ିଓ କେ ବି ଇନେନ ଏଣ୍ଡ କର୍ମା। ପ୍ଲିଜ୍ ଟିକେ ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ ମାନେ ଲାଇକ୍ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସଙ୍ଗେ ହେଇପାରବା ତ ଟିକେ ପ୍ଲିଜ୍ ସେୟାର କରିଦେବେ। ତ ଫିର୍ ଦେଖା ଆମା କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ଏଖେର ଲାଗି ବି ରହୁଛେ, ଜୁହାର, ବାଏ ବାଏ।